ପାଞ୍ଚ ଦଫା ଦାବି ନେଇ ନିଖିଳ ଓଡ଼ିଶା କାରାଗାର ମହାସଂଘ ପକ୍ଷରୁ ଆମରଣ ଅନଶନ। ସ୍ଥାନୀୟ ଉପକାରାଗାର ପରିସରରେ ନିଖିଳ ଓଡ଼ିଶା କାରାଗାର ମହାସଂଘ ଆହ୍ୱାନ କ୍ରମେ ଉଦୟଗିରି ଉପକାରାଗାର ମୁଖ୍ୟ କାରାରକ୍ଷୀ, ମହିଳା କାରାରକ୍ଷୀ, ପୁରୁଷ କାରାରକ୍ଷୀ ପକ୍ଷରୁ ବିଗତ 13 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ ଆମରଣ ଅନଶନ କରିଥିଲେ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନଙ୍କର ପାଞ୍ଚ ଦଫା ଦାବି ହେଲା, କାରାରକ୍ଷୀମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କା ଏବଂ ମୁଖ୍ୟ କାରାରକ୍ଷୀମାନଙ୍କର ଗ୍ରେଡ୍ ପେ 2000ରୁ 2400 ଟଙ୍କାକୁ ବୃଦ୍ଧି, ପୁରୁଣା ପଦୋନ୍ନତିର ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା, 13 ମାସିଆ ଦରମା 2017 ଅନୁଯାୟୀ ବୃଦ୍ଧି କରିବା। ଏହା ସହିତ ପାଞ୍ଚ ଦଫା ଦାବି ନେଇ ଖାଦ୍ୟ ଗ୍ରହଣ ନ କରି କଳା ବ୍ୟାଚ୍ ପରିଧାନ ସହିତ ନମ୍ବର ଖୋଲା ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାରାଗାର ମୁଖ୍ୟରେ ସମସ୍ତ କର୍ମଚାରୀ ଶୃଙ୍ଖଳାର ସହ କାର୍ଯ୍ୟ ସମ୍ପାଦନ କରି ଆମରଣ ଅନଶନ ଚାଲୁ ରଖୁଥିବା ନେଇ ସୂଚନା ଦେଇଛନ୍ତି। ଏହି ଆମରଣ ଅନଶନ ସମୟରେ ଯଦି କୌଣସି କର୍ମଚାରୀ ଅସୁସ୍ଥତା କିମ୍ବା ମୃତାହତ ହୁଅନ୍ତି, ତେବେ କାରାଗାର ପ୍ରଶାସନ ଏବଂ ରାଜ୍ୟ ସରକାର ଏଥି ନିମନ୍ତେ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆମରଣ ଅନଶନରେ 10 ଜଣ କାରାରକ୍ଷୀ ଯଥା ସଭାପତି ଲିଙ୍ଗରାଜ ସାହୁ ଏବଂ ସମ୍ପାଦକ ସାଗର କୁମାର ଗୁମାନ, ଏହା ସହିତ ଅନେକ ଲୋକ ଏଥିରେ ଯୋଗ ଦେଇଥିଲେ।
ମୁଁ ସାଗର କୁମାର ଗୁମାନ ସିଂ, କାରାରକ୍ଷୀ ତଥା ସାଧାରଣ ସମ୍ପାଦକ, ଜି ଉଦୟଗିରି ସବ୍ ଜେଲ୍ ଏବଂ କେନ୍ଦ୍ରୀୟ କମିଟିର member, All Odisha Jail Employees Association। Sir, ଆମେ ଦୀର୍ଘ 1974 ମସିହାରୁ ସରକାରଙ୍କ ପାଖରେ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ କରିଆସୁଛୁ ଯେ ଆମମାନଙ୍କର ଗ୍ରେଡ଼୍ ପେକୁ, ୱାର୍ଡ଼ରମାନଙ୍କର ଗ୍ରେଡ଼୍ ପେକୁ 1900ରୁ 2000 ଏବଂ ଆମର ମୁଖ୍ୟ କାରାରକ୍ଷୀ ଯେଉଁ ଭାଇମାନେ ରହିଲେ, ସେମାନଙ୍କର ଗ୍ରେଡ଼୍ ପେକୁ 2000ରୁ 2400 ଟଙ୍କାକୁ ବୃଦ୍ଧି କରିବା। ଏଇଟା ହେଉଛି ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଆମର ହୋମ୍ ସବ୍ ଡିଭିଜନ ବଦଳିଟାକୁ ବା ବଦଳି ନିୟମଟାକୁ କୋହଳ କରିବା। ତୃତୀୟ ଦାବି ହେଉଛି ଆମର, ତୃତୀୟ ଦାବିଟା ହେଉଛି ସାର୍, ଆମର ଫୁଡ଼ିଂ ଆଲାଉନ୍ସଟାକୁ ଆମକୁ ସରକାର ପୋଲିସ ବାଲାଙ୍କୁ ଦେଉଛନ୍ତି 400 1400 ଟଙ୍କା, ଅଥଚ ଆମମାନଙ୍କୁ ଦେଉଛନ୍ତି 400 ଟଙ୍କା। ଗୋଟେ ବରାର ମୂଲ୍ୟ ହେଲାଣି ଯଦି 5 ଟଙ୍କା, 7 ଟଙ୍କା। ଆମେ ଯଦି ଗୋଟେ ବରା ବା ଟିଫିନ୍ଟିଏ କରୁଛୁ, 30 ଟଙ୍କାଟେ ଯାଉଛି। ତେଣୁକରି 1400 ଟଙ୍କା ଆମକୁ ନ ଦିଆଗଲେ ଆମେମାନେ ମଧ୍ୟ ଖାଇବା ବାବଦକୁ ହେଇପାରୁନି। ଚତୁର୍ଥ ଦାବି ହେଉଛି ଆଜ୍ଞା ଆମର ଯେଉଁଟାକି ଆମର 13 ମାସିଆ ଦରମାଟାକୁ, ଯେଉଁଟାକି ORS ବା ଓଡ଼ିଶା ସର୍ଭିସ୍ ମାନୁଆଲ୍ ଅନୁସାରେ ଆମମାନଙ୍କୁ 2017 ମସିହାର ଇଏ ଅନୁସାରେ ଦେବା ପାଇଁ ଆମର ମୁଖ୍ୟ ଦାବି ସେଇଟା ମଧ୍ୟ ରହୁଛି, ଯେଉଁଟାକି ଆମର 13 ମାସିଆ ଦରମାଟା ଆମକୁ 2006 ମସିହା ପେ ଫିକ୍ସନ୍ର ଯେମିତି ଥିଲା, ଆମର 5200ରୁ 7000, 7100 ଟଙ୍କା ଆମକୁ ଦେଉଛନ୍ତି, ସେଇଟାକୁ ମଧ୍ୟ ଆମେ ଚାହୁଁଛୁ ବର୍ତ୍ତମାନ ନୂଆ ଦରମା ହିସାବରେ ଆମକୁ 19,700 ଟଙ୍କା ସେଇଟା ମଧ୍ୟ ଦିଆଯାଉ।
ନମସ୍କାର, ମୁଁ ପ୍ରଭାସିନୀ ମହାପାତ୍ର, ମଙ୍ଗୁ ଉଦୟଗିରିର ସବ୍ ଜେଲ୍ ଫିମେଲ୍ ୱାର୍ଡ଼ର। ଆମର ସରକାରଙ୍କ ତରଫରୁ ଆମର ପାଞ୍ଚଟି ଦଫା ଦାବି ରହିଛି, ଯାହାଦ୍ୱାରା କି ଆମର ଆଜି ପର୍ଯ୍ୟନ୍ତ ସରକାର କୌଣସି ପାଞ୍ଚଟା ଦଫାର ଦାବିର 13 ତାରିଖରୁ ଆମର ଅନଶନ ଆରମ୍ଭ ହେଲାଣି, କିନ୍ତୁ କୌଣସି ଆମର କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ ଆଜିଠାରୁ ହିଁ, 25 ତାରିଖରୁ ହିଁ ଆମେ କହିଥିଲୁ, ଆମର ଅନଶନ ହିଁ ଆମେ ଆରମ୍ଭ କରିବୁ। ଆମେ କାର୍ଯ୍ୟରେ ରହିକିରି ହିଁ ଆମେ ସରକାରଙ୍କର କୌଣସି ହିଁ କ୍ଷତି କରିବୁନି, କୌଣସି ଅନୁଷ୍ଠାନର ବି କ୍ଷତି କରିବୁନି। ତେଣୁ ଆମର କ୍ଷତି ହେଉ, କିନ୍ତୁ ସରକାରଙ୍କର କିଛି କ୍ଷତି ନ ହେଉ, ସେଥିପାଇଁ ଆମେ ପାଞ୍ଚ ଦଫା ଦାବି ରଖିକିରି ଆମେ ଆମର କର୍ତ୍ତବ୍ୟ କରିକିରି ଆମେ ଆମର ଅନଶନ ଆରମ୍ଭ କରିଛୁ। ଏଥିପାଇଁ ସରକାରଙ୍କର ଆମେ ଗୁହାରି ଚାହୁଁଛୁ ଯେ ଆମେମାନେ ଆଜି ଯେକୌଣସି ଦଫା ପାଇଁ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଆମର କେମିତି ପୂରଣ ହେବ ଏବଂ ଆମକୁ କେମିତି ସରକାର ଆମକୁ ନ୍ୟାୟ ଦେବେ, ଆମେ ସେଇଟା ହିଁ ସେ ଦାବି ରଖିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ କର୍ତ୍ତବ୍ୟ କରିବୁ, ତା ସହିତ ଆମର ଦାବି ପାଇଁ ଆମେ ହକ୍ ଲଢ଼ିବୁ।
Bureau report, News Alert 24x7।